ଭୁବନେଶ୍ୱରରେ ମାତିଛନ୍ତି ଲୁଟେରା। ନିମିଷକରେ ଲୁଟି ନେଉଛନ୍ତି ଟଙ୍କା। ଭିନ୍ନ ଭିନ୍ନ ଆଳ ଦେଖାଇ ଲୁଟୁଛନ୍ତି ଟଙ୍କା। ଏପରିକି ସ୍ୱାସ୍ଥ୍ୟ ପରୀକ୍ଷା ନାଁରେ ବି ଲୁଟିବାକୁ ପଛାଉନାହାନ୍ତି ଲୁଟେରା। ଏମିତି ଏକ ଅଭିଯୋଗ ହୋଇଛି ଭୁବନେଶ୍ୱର ସାଇବର ଥାନାରେ। ଜଣେ ଯୁବକ ଏନ୍ସିସିର ଡାଇରେକ୍ଟର ଅଫିସରୁ କହି ଲୁଟି ନେଉଛନ୍ତି ଟଙ୍କା। ରକ୍ତ ପରୀକ୍ଷା କରିବାକୁ ଲୁଟୁଛନ୍ତି 12,000 ଟଙ୍କା। ଜୟଦେବ ବିହାରରେ ଥିବା ଏକ ପାଥିଲେବକୁ ଫୋନ୍ କରି ଏନ୍ସିସିର ଡାଇରେକ୍ଟର ଅଫିସରୁ କହୁଥିବା ଜଣେ ଯୁବକ କହୁଥିଲେ। 40 ଜଣ ପିଲାଙ୍କ ରକ୍ତ ପରୀକ୍ଷା କରିବେ ବୋଲି କହିଥିଲେ ଆଉ ପରୀକ୍ଷା ଲାଗି ଡିସ୍କାଉଣ୍ଟ ମଧ୍ୟ ମାଗୁଥିଲେ। ଗେଟ୍ ପାସ୍ ପାଇଁ I card ମାଗିବା ସହ ସତୀଶ କୁମାର ନାମକ ଜଣେ କର୍ଣ୍ଣର ଫୋନ୍ କରିବେ ବୋଲି କହୁଛନ୍ତି। ଆଉ ସତୀଶ କୁମାର ନାମକ ବ୍ୟକ୍ତି ଜଣକ କଲ୍ କରିବା ସହ ଭିଡ଼ିଓ କଲ୍ ମାଧ୍ୟମରେ କ୍ରେଡିଟ୍ କାର୍ଡରେ ପେମେଣ୍ଟ କରିବାକୁ କହି 2000ରୁ 5000 ଟଙ୍କା, ଏପରି ଭାବରେ 11,000 ଟଙ୍କା ଲୁଟି ନେଇଥିଲେ।
ସେ ଜଣେ ଫୋନ୍ କଲେ ଯେ ମୁଁ ଏନ୍ସିସି ଏଠୁ କହୁଛି, ଡାଇରେକ୍ଟର ଅଫିସରୁ କହୁଥିଲି, ଆମର 40 ଜଣ ପିଲା ବ୍ଲଡ଼ ଟେଷ୍ଟ କରିବେ। ସେ ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବର, ମୋର ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ହେଲ୍ପଲାଇନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବରରେ ଦେଲେ ମୋର ଏଇ ବ୍ଲଡ଼ ଟେଷ୍ଟ କରିବାର ଅଛି, 8 10ଟା ବ୍ଲଡ଼ ଟେଷ୍ଟ କରିବାର ଅଛି, କେତେ ଟଙ୍କା ପଡ଼ିବ? ମୁଁ ତାଙ୍କୁ ଲେଖିକି ଦେଲି ଏତିକି ଟଙ୍କା ପଡ଼ିବ। ନା, ଆମକୁ ଗୋଟେ ଡିସକାଉଣ୍ଟ କରିବେ। ମୁଁ କହିଲି ଠିକ୍ ଅଛି, କର୍ପୋରେଟ୍ ପ୍ରାଇସ୍ ଆମେ ଗୋଟେ 20% ଡିସକାଉଣ୍ଟ କରିବୁ। ନା, ଠିକ୍ ଅଛି, ମୁଁ କନଫର୍ମ କରିବି। ସେ କିଛି ସମୟ ପରେ କନଫର୍ମ କରି କହିଲେ ହଁ, ଆମେ କରିବୁ, ଆପଣଙ୍କର ଗୋଟେ ଆଇ କାର୍ଡ଼ଟା ପଠାନ୍ତୁ ଗେଟ୍ ପାସ୍ ପାଇଁ। ଗୋଟେ ଆଇ କାର୍ଡ଼ଟା ତାଙ୍କୁ ପଠାଗଲା, କହିଲା ଗେଟ୍ ପାସ୍ ହେଇଗଲା, କାଲି ଆପଣ ସକାଳେ ଆସିବେ, ଇଏ କରିବେ, ବ୍ଲଡ଼ ଟେଷ୍ଟ କରିବେ।
ଖାଲି ସେତିକି ନୁହେଁ, ଆହୁରି ଗୋଟିଏ ଆକାଉଣ୍ଟ ଦେଲେ ସେଥିରେ ମଧ୍ୟ ପେମେଣ୍ଟ କରିଦେବେ ବୋଲି ମଧ୍ୟ କହିଥିଲେ। ନେଇଥିବା ଟଙ୍କା ସହ ଆଉ 70,000 ଟଙ୍କା ଦେବ ବୋଲି କହି 12,000 ଟଙ୍କା ଲୁଟି ନେଇଛନ୍ତି। ଏନେଇ ପାଥିଲେବ୍ର ଯୁବକ ଜଣକ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ସାଇବର ଥାନା ପୋଲିସ ଯୁବକଙ୍କ ଅଭିଯୋଗ କ୍ରମେ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।